ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। Welcome to my Dolly ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏଇ ପାଠଟିକୁ ଆପଣମାନେ ଆଦୌ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ହେଲା 13/7/2026ର ଏକ ସୋମବାର ପାଇଁ ଶ୍ରେଣୀ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଶ୍ରେଣୀ ଶିଶୁ ବାଟିକା, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା, ଧ୍ୱନି, ବିକାଶର ଦିଗ ଶାରୀରିକ ମାଂସପେଶୀୟ ବିକାଶ, ଧ୍ୱନି ଏବଂ ଧ୍ୱନିର ସଂରଚନା। C.2.1 ଯାଦୁପେଡ଼ିର ବାଦ୍ୟଯନ୍ତ୍ର ଡମ୍ବରୁ, ବଂଶୀ। ବାଦ୍ୟଯନ୍ତ୍ର ଗୁଡ଼ିକ ଭଲ ଭାବେ ଦେଖିବ, ସେଗୁଡ଼ିକ ନାମ ଚିହ୍ନଟ କରିବ, ବାଦ୍ୟଯନ୍ତ୍ରକୁ ବଜାଇବ। ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁକରଣ କରିବ, ବାଦ୍ୟଯନ୍ତ୍ରକୁ ବଜାଇ ତାର ଧ୍ୱନିକୁ ଜାଣିବ। ପରିବେଶରେ ଥିବା ଧ୍ୱନି ମଧ୍ୟରେ ପାର୍ଥକ୍ୟ ଜାଣିବ। ଶିଶୁ ବାଟିକା 11ଟାରୁ 11:45 ଭାଷା, ସ୍ୱର, ତାଳ, ଲୟର ପାର୍ଥକ୍ୟ, ଶାରୀରିକ ମାଂସପେଶୀୟ ବିକାଶ, ଧ୍ୱନିର ପାର୍ଥକ୍ୟ ଜାଣିବ, ଅକ୍ଷର ଯୋଡ଼ି ଶବ୍ଦ ଗଠନ। CG.2 ବଂଶୀ, ଡମ୍ବରୁ, ଖଞ୍ଜଣି ଓ ବର୍ଣ୍ଣମାଳା। ଗୋଲ ବୈଠକ କରିବ, ବର୍ଣ୍ଣମାଳାର ଅକ୍ଷର ମାତ୍ରାକୁ ପଢ଼ିବ, ଜଣ ଜଣ କରି ବାଦ୍ୟଯନ୍ତ୍ରକୁ ବଜାଇବେ, ବାଦ୍ୟଯନ୍ତ୍ରରୁ ଉତ୍ପନ୍ନ ଧ୍ୱନିକୁ ଜାଣିବେ, ବାଦ୍ୟଯନ୍ତ୍ର ଅକ୍ଷର ଗୁଡ଼ିକୁ ଚିହ୍ନିବ, ଧ୍ୱନିର ପାର୍ଥକ୍ୟକୁ ଅନୁମାନ କରିବ, ଶିଖିଥିବା ଅକ୍ଷର ମାତ୍ରାରୁ ଶବ୍ଦ କହିବ, ବିଭିନ୍ନ ଧ୍ୱନି ସ୍ୱରକୁ ଚିହ୍ନଟ କରିବ, ଅକ୍ଷର ଯୋଡ଼ି ଶବ୍ଦ, ସରଳ ଶବ୍ଦ କହିବ। ପ୍ରଥମ ଶ୍ରେଣୀ 11:55ରୁ 12:40 ଗଣିତ, ସଂଖ୍ୟା ଗଣନ। ସଂଖ୍ୟାକୁ 10 10 କରି ଆଗକୁ ପଛ ଗଣି ଗଣନା କରିବ। C.8.3, CD 8.3.1 ପୋଷାକ କ୍ଲିପ୍ ଓ ସ୍କୋୟାର କାଉଣ୍ଟର। ଗୋଲ ବୈଠକ କରି ବସାଇ ପିଲାଙ୍କୁ ପୋଷାକ ବୋତାମ ଦିଆଯିବ, ପୋଷାକ କ୍ଲିପ୍ ଓ ବୋତାମ ଦିଆଯିବ। ସେହି ସବୁ ବସ୍ତୁକୁ ଯେକୌଣସି ଠାରୁ ଆରମ୍ଭ କରି ଗଣିବାକୁ କହିବ। ପୋଷାକର ବଟମ୍ ଏବଂ ପୋଷାକ କ୍ଲିପ୍ ବସ୍ତୁର ପରିମାଣକୁ ଯୋଡ଼ା କରି ଗଣନ କରିବେ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଠାରୁ ଆରମ୍ଭ କରି ଗଣନ ଅଭ୍ୟାସ ଜାରି ରଖିବ। ଦ୍ୱିତୀୟ ଶ୍ରେଣୀ 12:40ରୁ 1:25 ଗଣିତ, ଚାଲ ଆମେ ଗଣିବା। ସୃଜନାତ୍ମକ ବିକାଶ, 10ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ନାମ ଜାଣିବେ, ଗଣନା କରିବେ। CD 8.3.1 ମାଳି ଓ ବୋତାମ। ପିଲାଙ୍କୁ 50ଟି ମାଳି, 50ଟି ବୋତାମ ଦେଇ ଗଣିବାକୁ ଦିଆଯିବ। 10ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବ, ଗଣନା କରିବେ। 10 10 କରି ସଂଖ୍ୟାକୁ ସଜାଇ ରଖିବେ। ସଂଖ୍ୟାର ନାମକୁ ଲେଖିବେ, 10, 20, 30 ଏଇଭଳି ଭାବରେ ସଂଖ୍ୟାର ନାମକୁ ଚିହ୍ନଟ କରିବେ। 1:25ରୁ 2:10 ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି। ତୃତୀୟ ଶ୍ରେଣୀ 2:10ରୁ 2:50 ଓଜନିଆ ହାଲୁକା ବସ୍ତୁ ଜାଣିବେ। ଶାରୀରିକ ବିକାଶ, ହାଲୁକା ଓ ଭାରୀ ବସ୍ତୁର ଧାରଣା ପାଇବେ। EVS 302 ଶ୍ରେଣୀଗୃହରେ ମିଳୁଥିବା ବସ୍ତୁ, ପଥର, କାଗଜ ଇତ୍ୟାଦିକୁ ସଂଗ୍ରହ କରିବେ। ଶ୍ରେଣୀଗୃହରୁ ପାଣି ବୋତଲ, ଚଖଡ଼ି ନେଇକରି ସେକୁ ତାର ହାଲୁକା ଭାରୀର ଧାରଣା ପାଇବେ। ଛୋଟ ପଥର ଖଣ୍ଡ, କାଗଜ ଡଙ୍ଗା ମଧ୍ୟରେ ପାର୍ଥକ୍ୟ ଜାଣିବେ। କେଉଁ ଜିନିଷଟି କେତେ ଓଜନ, କେଉଁ ଜିନିଷଟି ହାଲୁକା ତାହା କହିବେ। ବିଭିନ୍ନ ଜିନିଷ ସଂଗ୍ରହ କରି ହାଲୁକା ଭାରୀ ଜାଣିବେ। ପଥର, ଡଙ୍ଗା, ଗୋଡ଼ି ଇତ୍ୟାଦି। ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବାକୁ କହିବେ। ତୃତୀୟ ଶ୍ରେଣୀ 2:50ରୁ 3:30 କଳା ଶିକ୍ଷା, ମାଟି ପାତ୍ର ନିର୍ମାଣ, ସାମାଜିକ, ଆବେଗିକ, ନୈତିକ ବିକାଶ। ମାଟିରୁ ବିଭିନ୍ନ ପାତ୍ର, କଣ୍ଢେଇ ନିର୍ମାଣ କରିବେ। EVS 302 ଶୁଖିଲା ମାଟି, ଓଦା ମାଟି। ଗୋଲ ବୈଠକ କରି ପିଲାମାନେ ଓଦା ମାଟି ସଂଗ୍ରହ କରିବେ। ମାଟିକୁ ପାଣିରେ ବତୁରାଇ ଚକୁଟିବେ। ଚକଟା ମାଟିରେ ବିଭିନ୍ନ ପାତ୍ର ତିଆରି କରିବେ। ମାଟି ପାତ୍ର ତିଆରି, ମାଟି କୁମ୍ଭାରର କାର୍ଯ୍ୟକଳାପକୁ ଅନୁଧ୍ୟାନ କରି ମାଟି ପାତ୍ର ନିର୍ମାଣ କରି ରଙ୍ଗ ଦେବେ। ପ୍ରଥମ ଦ୍ୱିତୀୟ ଶ୍ରେଣୀ 3:30ରୁ 4ଟା ପଡ଼ୋଶୀଙ୍କୁ ଚିହ୍ନିବା, ଶାରୀରିକ ଗୁଣ ଓ ଶିକ୍ଷା, ସେ ରୋଷେଇ କରୁଥିବା ମଉସାଙ୍କ ବିଷୟରେ ଜାଣିବା। SCD 4.2.1 ରୋଷେଇ ସାମଗ୍ରୀ। ରୋଷେଇ ସାମଗ୍ରୀ ଚିଟ୍ ଦେଖିବେ, ବିଭିନ୍ନ ରୋଷେଇ ସାମଗ୍ରୀର ନାମକୁ କହିବେ। ପିଲାଙ୍କୁ ଗୋଟେ ଗୋଟେ ଚିଟ୍ ଉଠାଇ ନାମ କହିବାକୁ କହିବେ। ତାପରେ ସେମାନେ ମୁକ୍ତ ଖେଳ କରିବେ। ଆଜି ପାଇଁ ଲେସନ୍ ପ୍ଲାନ୍ଟି ଏଇଠି। ନମସ୍କାର, ଧନ୍ୟବାଦ।